ବହୁମୁଖୀ ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପକୁ ଦୀର୍ଘ ବର୍ଷ ଧରି ସୁରକ୍ଷା ଯୋଗାଇ ଆସୁଥିବା ସୁରକ୍ଷାକର୍ମୀଙ୍କ ବେତନ ଟଙ୍କା ହଡପ ସହ ଠିକ୍ ସମୟରେ ମାସିକ ବେତନ ପ୍ରଦାନ କରାଯାଉ ନାହିଁ, ଯାହାଫଳରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପ ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀ। ଅଭିଯୋଗ ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ାଠାରେ ଥିବା ବହୁମୁଖୀ ଇନ୍ଦ୍ରାବତୀ ଜଳବିଦ୍ୟୁତ୍ ପ୍ରକଳ୍ପର ସୁରକ୍ଷା ଦାୟିତ୍ୱ ପାଇଁ ମା ତାରିଣୀ ସିକ୍ୟୁରିଟି ସଂସ୍ଥା ଟେଣ୍ଡର ପାଇଁ ପ୍ରାୟ 60ରୁ ଉର୍ଦ୍ଧ୍ୱ କର୍ମଚାରୀଙ୍କୁ ନିଯୁକ୍ତି କରିଛି। ହେଲେ ସେହି କର୍ମଚାରୀମାନଙ୍କୁ ଠିକ୍ ସମୟରେ ଦରମା ପ୍ରଦାନ କରୁନଥିବା ବେଳେ ବର୍ତ୍ତମାନ ସମୟରେ ସରକାର ଶ୍ରମିକମାନଙ୍କ ପାଇଁ 500 ଟଙ୍କା ମଜୁରୀ ଟଙ୍କା ବୃଦ୍ଧି କରିଛନ୍ତି। ହେଲେ ଓଏଚପିସି ଓ ସମ୍ପୃକ୍ତ ସୁରକ୍ଷା ଦାୟିତ୍ୱରେ ଥିବା ମା ତାରିଣୀ ସିକ୍ୟୁରିଟି ସଂସ୍ଥାଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନା ପାରିଶ୍ରମିକ ଠିକ୍ ସମୟରେ ମିଳୁଛି, ନା ବୃଦ୍ଧି ହେଇଥିବା ବେତନ ଟଙ୍କା ମିଳୁଛି, ଯାହାକୁ ନେଇ ଆଜି ନିଯୁକ୍ତ ଥିବା ସମସ୍ତ ସୁରକ୍ଷାକର୍ମୀ ଆନ୍ଦୋଳନକୁ ଓହ୍ଲାଇବା ସହ ଓଏଚପିସି କାର୍ଯ୍ୟାଳୟ ଘେରାଉ କରିବା ସହ ଦାବିପତ୍ର ପ୍ରଦାନ କରିଛନ୍ତି। ଯଥାଶୀଘ୍ର ଅର୍ଥରାଶି ପ୍ରଦାନ ନ କଲେ ଆନ୍ଦୋଳନ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି ସୁରକ୍ଷାକର୍ମୀ। ଏନେଇ ଓଏଚପିସି ଉପସାଧାରଣ ପରିଚାଳକ ଅକ୍ଷୟ କୁମାର ସାହୁଙ୍କ ପଚାରିବାରୁ ଖୁବ୍ ଶୀଘ୍ର କର୍ମଚାରୀଙ୍କ ଟଙ୍କା ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏନେଇ ମା ତାରିଣୀ ସିକ୍ୟୁରିଟି ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ହେଲେ ଗଣମାଧ୍ୟମ ହାତରେ ଲାଗିଥିବା ଏକ ଦସ୍ତାବିଜ ଅନୁଯାୟୀ ବିଳମ୍ବରେ କର୍ମଚାରୀଙ୍କ ଦରମା ପ୍ରଦାନ କରାଯାଉଥିବା ନେଇ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି।
ମା ତାରିଣୀ ସିକ୍ୟୁରିଟି ଏଜେନ୍ସିରେ ଓଏଚପିସି ତରଫରୁ ଆମେ ଏନେ ଡ୍ୟୁଟି କରୁଛୁ। ଆରୁ ଆମେ ଓଏଚପିସି କେ କହିଲେ ସେମାନେ ବୋଲଛନ୍ କରାହେଇଛି ଚିଠି, ଆର୍ ସେ ଏଜେନ୍ସି ବାଲା କହିଲେ ସେମାନେ ବୋଲଛନ୍ ଯେ ଆମକେ ଚିଠି ନେଇ ଆସବାର। ଆମର ଅସୁବିଧା ହେଲା, ମାର୍ଚ୍ଚ 15ରୁ ବଢିଛି ଆମର ଦରମାଟା, ଏଯାଏଁ ଆମକେ ନେଇ ମିଲବାର ତା। ସେଥିର ଦାବି ଲାଗି ଆମେ ଆଜି ଆସିଥିଲୁ ଜିଏମ୍ ଅଫିସକେ। ଆରୁ ମ୍ୟାନେଜର ସାର୍ କହିଲେ ଯେ ଦେମୁ ବୋଲଛନ୍, କିନ୍ତୁ କେବେ ଦେମେ ସେଟା ନାଇଁ କହିବାର ନା ସେ।
ଆଜି ରାଜ୍ୟ ସରକାର ସମସ୍ତ ପ୍ରକାର କର୍ମୀମାନଙ୍କୁ, ଶ୍ରମିକମାନଙ୍କୁ ବର୍ଦ୍ଧିତ ଦରମା ଦେଇଛନ୍ତି, କିନ୍ତୁ ଆମେ ପାଇନାହୁଁ ଏଯାଏ। ଆମର ଦୈନିକ ମଜୁରୀ 500 ଟଙ୍କା କରିଛନ୍ତି, କିନ୍ତୁ ଏମାନେ ତମେ ମାର୍ଚ୍ଚ ମାସର ବୋଲିକରି ଆମକୁ ଦରମା ନେଇ ଦେଲାର ଆଉ ଏପ୍ରିଲରୁ ପାଇବ ବୋଲିକରି କହୁଛନ୍। କିନ୍ତୁ ସମସ୍ତ ଶ୍ରମିକମାନେ ପାଇସାରିଲେ ନା, ଏ ହଁ, ମେଣ୍ଟେନାନ୍ସ ବାଲେ ବି ପାଇଲେ ନା, କିନ୍ତୁ ଆମକେ ନେଇ ଦେବାର।
ଆଜ୍ଞା, ଆଜିକେ ପ୍ରାୟ ମୁଇଁ 1993 ମସିହାରୁ ଖଟି ଆସୁଛି ଆଜ୍ଞା ସିକ୍ୟୁରିଟି। ମଝିରେ ଛାଡ଼ି ଦେଇଥିଲି, ବର୍ତ୍ତମାନ ଆଉ ଥରେ ଲାଗଲି। କିନ୍ତୁ ଆମର ଯେନ୍ ଜିନିଷ ପାଇବା ଆମର ହକ୍, ସେ ଭିତରେ ସବୁ କଟା ଛଟା କରି ଦଉଛନ୍ ଆଜ୍ଞା। ଆଜିକେ ଏପିଏଫ୍ ବି ଆଜ୍ଞା କାରଟା ପଡୁଛେ, କାରଟା ନାଇଁ ପଡ଼ବାର। 3 ମାସ 4 ମାସର ଏପିଏଫ୍ ବି ବାନ୍ଧୁ ନାହିଁ। ତାପରେ ପୋଷ୍ଟରେ ଯଦି କୌଣସି ଭୁଲ ବଟକ ହେଲା ବୋଲେ ତାକେ ବସାଇ ଦଉଛେ 8 ଦିନ, 10 ଦିନ, 15 ଦିନ ଆଜ୍ଞା।
ନାଇଁ, ଆମର ସିଷ୍ଟମ କ'ଣ ଆଜ୍ଞା, ଏଇ ଯୋଉ ଅର୍ଡର ଅନୁସାରେ ସେମାନେ ଯୋଉ ଡ୍ୟୁଟି କରିବେ, ସିଏ ସିକ୍ୟୁରିଟି ବାଲା ଆଗ ତାଙ୍କୁ ପଇସା ଦେବ, ମାନେ ଦରମା ଦେବ, ତାପରେ ଆମଠାରୁ କ୍ଲେମ୍ କରିବ। ସିଏ ଏପର୍ଯ୍ୟନ୍ତ କ୍ଲେମ୍ କରିଛି ଆମକୁ, ଦେଖନ୍ତୁ, ଏଇ ଯୋଉ ମାର୍ଚ୍ଚ ମାସରୁ ଲାଷ୍ଟକୁ। ସେ ଯୋଉ ପୁଣି ନେକ୍ସଟ କ୍ଲେମ୍ କରିବ, ସେ ଏନହାନ୍ସ ରେଟ୍ରେ କରିବ। ଯେହେତୁ ଏପ୍ରିଲରୁ ଏଇଟା ଲାଗୁ ହେଇଛି, ତେଣୁ ସେଟା ସେ ଏପ୍ରିଲରେ ଏନହାନ୍ସ ରେଟ୍ରେ କ୍ଲେମ୍ କରିବ।
ସିକ୍ୟୁରିଟି ମାନେ କହୁଛନ୍ତି, ଯେହେତୁ ଆମକୁ ଗଲା ମାସର ପେମେଣ୍ଟଟା ଦିଆହେଇଛି ଆଉ ସେଟା ବି ଅଧା ଦରମା ଦିଆହେଇଛି ବୋଲି କହୁଛନ୍ତି। ଆଉ କିଛି ଲୋକ ପାଇନାହାନ୍ତି।
ହେଇଥିବ ମେ ବି।
କିଛି ଲୋକ ପାଇନାହାନ୍ତି।
ସେଇଟା ମୁଁ କେମିତି କହିପାରିବି ଆଜ୍ଞା? ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା।
ସିଧା କଥା ବସିବା। ଏମାନେ ତାଙ୍କର ଯୋଉ ଇନକ୍ରିମେଣ୍ଟ ହେଇଛି, ଯୋଉ ଟଙ୍କା ବୃଦ୍ଧି ହେଇଛି, ସେଟା ସେମାନେ କେବେ ସୁଦ୍ଧା ପାଇବେ ଏବଂ
ପାଇବେ, ଏପ୍ରିଲ ମାସ ବିଲରେ ପାଇବେ।
ଇପିଏଫ ବି ପାଉନାହାନ୍ତି ସାର୍।
ଇପିଏଫ ବି କଟୁନି ସାର୍।
ଇପିଏଫ କଟିବ, ମାନେ ସେ ଏନହାନ୍ସ ରେଟ୍ରେ ବି କଟିବ। ଆମର ଯୋଉ ରେଟ୍ରେ
କାହାର 8 ମାସ, କାହାର 9 ମାସ, କାହାର ଏମିତି।
ହଁ, ସେଇଟା ବୁଝିବା କାହିଁ ପଡିନି ଇଏ କରିବ।
ଏବେ ଯାଏଁ ଆପଣ କଣ ପାଇଁ ବୁଝୁନଥିଲେ?
ଆମକୁ ଦେଖନ୍ତୁ, ଆମକୁ ମ୍ୟାଡାମ ଏଇଠି ସେ ଇପିଏଫ ସ୍ଲିପ୍ ଦଉଛନ୍ତି ଏଗୁଡ଼ା।
ସାର୍।
ହେଲା, ଏଇଟା ଇପିଏଫ ସ୍ଲିପ୍ ଦେଲେ ଆମେ ତାକୁ ରିଇମ୍ବର୍ସ କରୁଛୁ।
ଆଗରୁ ତ କରାହେଇଥିଲା।
ଆଗରୁ ବି ମାନେ ଏଇ ସମ୍ପର୍କରେ ଷ୍ଟ୍ରାଇକ୍ କରାଯାଇଥିଲା, ବଟ୍ ଆପଣ ଏଇ ଯୋଉ ତାଙ୍କ ସମସ୍ୟାର ସମାଧାନ କରିପାରୁନାହାନ୍ତି।
ଲବ ନାୟକ ଯୋଉ ସାର୍ ଥିଲେ, ସେ
ବାରମ୍ବାର ସେମାନେ
ବାରମ୍ବାର ଆନ୍ଦୋଳନ ସତ୍ତ୍ୱେ
ଲବ ନାୟକ ଆଜ୍ଞା ଗଲା ପରେ ଆପଣ ଥରେ ମୋ ପାଖକୁ ଆସିଥିଲେ, ଏଇ ଯୋଉ ଏନହାନ୍ସ ରେଟ୍ ହେଲା ନା ନାଇଁ?
Bureau report, Metro TV Odisha.
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।